ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥ ବଳଭଦ୍ର ଦେବୀ ସୁଭଦ୍ରାଭ୍ୟାं ଚତୁର୍ଦ୍ଧାମୂର୍ତ୍ତେ ନମଃ ନମଃ। ମୁଁ ଶ୍ରୀ ବୈଦ୍ୟନାଥ ଶତପଥୀ, ମହାପ୍ରଭୁ ଜଗନ୍ନାଥଙ୍କର ଅଙ୍ଗସେବକ। ମହାପ୍ରଭୁଙ୍କର ଆଜି 11ତମ ବାର୍ଷିକ ଯଜ୍ଞ ଏଠି ଗରୁଡ଼ହତା କମାରପାଳ ଆମର ଘିରାପଦା ପଞ୍ଚାୟତର ଜଗନ୍ନାଥ ମନ୍ଦିରର ମହାପ୍ରଭୁଙ୍କର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ତନ୍ମଧ୍ୟରେ ଆଜି ମହାପ୍ରଭୁଙ୍କର ଜନ୍ମୋତ୍ସବ। ପ୍ରଭୁଙ୍କର 2012 ମସିହାରେ ଏଠି ମହାପ୍ରଭୁଙ୍କର ଆବିର୍ଭାବ ହୋଇଥିଲେ। ଜଗନ୍ନାଥଙ୍କର ଏ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଳଭଦ୍ର ଦେବୀ ସୁଭଦ୍ରା ଚତୁର୍ଦ୍ଧାମୂର୍ତ୍ତିଙ୍କର ଆଜି 11ତମ ଜନ୍ମବାର୍ଷିକ ଉତ୍ସବରେ ଆଜି ମହାପ୍ରଭୁଙ୍କର ଯଜ୍ଞ କାର୍ଯ୍ୟକ୍ରମ ବ୍ରାହ୍ମଣମାନଙ୍କ ମହାପଣ୍ଡିତମାନଙ୍କ ଦ୍ୱାରା ଆଜି ଅନୁଷ୍ଠିତ ହେଉଛି। ଆମର ମହାମହିମ ଶ୍ରୀମାନ ପରଶୁରାମ ଶତପଥୀଙ୍କର ଦ୍ୱାରା ଏଠି ପ୍ରଧାନ ଆଚାର୍ଯ୍ୟ ସେ ଥିଲେ। ଆଜି ଏକ ବର୍ଷ ହେଲା ସେ ଚିରଧାମ ଅଛନ୍ତି। ତାଙ୍କର ପୁତ୍ର ବ୍ରଜକିଶୋର ଶତପଥୀ ଏବଂ ତାଙ୍କର ପ୍ରଧାନ ଆଚାର୍ଯ୍ୟମାନେ ଏଠି ଯଜ୍ଞ କାମ କରୁଛନ୍ତି। ଏ ଗରୁଡ଼ହତା ଗ୍ରାମର ମୁଖ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଛି, ତନ୍ମଧ୍ୟରେ ବହୁତ ଜନସମାଗମ ହେଉଛି। ବହୁତ ଆଡ଼ୁ ସବୁ ଲୋକ ଆସୁଛନ୍ତି। ଆମର ବଡ଼ ପୋଖରୀ, ଗରୁଡ଼ହତା, ଆମର ଘିରାପଦାରୁ ବହୁତ ବହୁତ ଭକ୍ତମାନେ ସବୁ ଛୁଟି ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତାଙ୍କର ଚରଣାରବିନ୍ଦରେ ନିଜକୁ କୃତାଞ୍ଜଳି ଦେଇକି ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସୁଛନ୍ତି। ଆମର ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରୁଅଛନ୍ତି। ଏଠି ମହାପ୍ରଭୁ ବାସୁଦେବଙ୍କୁ ବି ଦର୍ଶନ କରୁଛନ୍ତି। ଆଜି ଆମର ଯେଉଁ କାର୍ଯ୍ୟକ୍ରମ ହେଉଛି, ମହାପ୍ରଭୁଙ୍କର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି। ତା ମଧ୍ୟରେ ଆଜି ଆମର ବାର୍ଷିକ ଜନ୍ମୋତ୍ସବ, ଆମର ହୋଲି ମହୋତ୍ସବ ହେଇଥିଲା।
ଏହା ପାଇଁ ତ ଏକ ଟ୍ରଷ୍ଟ ଗଠନ ହେଇଛି।
ଏଠି ଟ୍ରଷ୍ଟ ବି ଗଠନ କରାହେଇଛି, ଟ୍ରଷ୍ଟ ବି କାମ କରୁଛି। ଆଉ ଗ୍ରାମବାସୀଙ୍କ ସହଯୋଗରେ ଯାହା ବି କାର୍ଯ୍ୟକ୍ରମ ହେଉଛି, ଆଉ ପ୍ରଭୁଙ୍କ ଇଚ୍ଛାରେ ଚାଲିଛି।
ଆଉ କ'ଣ କାର୍ଯ୍ୟକ୍ରମ ରଖାହେଇଛି ହାତରେ ଆଗକୁ?
ଆଉ ଆଗକୁ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ଜଗନ୍ନାଥ ମହାପ୍ରଭୁଙ୍କର ବାର୍ଷିକ ଯଜ୍ଞ ସହିତ ହୋଲି ମହୋତ୍ସବ ବିଗତ ଦିନରେ ଚାଲିଯାଇଛି। ତାପରେ ଆମର ହେଉଛି ରଥଯାତ୍ରା ବି ବହୁତ ଧୁମଧାମରେ ହେଉଛି। ଆଉ ତାପରେ ବିଭିନ୍ନ ପ୍ରକାର।
ଆପଣ କରୋନା ମହାମାରୀ ସମୟରେ କ'ଣ ପ୍ରଭାବ ପଡ଼ିଥିଲା ମନ୍ଦିରରେ?
ଭକ୍ତମାନଙ୍କର ଆଗମନ ନଥିଲା। ଯାହା ଆମର ମନ୍ଦିର ଟ୍ରଷ୍ଟ ଦ୍ୱାରା ଯାହା ବି ସୁଚାରୁ ରୂପେ ପରିଚାଳନା କରାଯାଇଛି, କିନ୍ତୁ ଏତେ ଭକ୍ତମାନଙ୍କର ଆଗମନ ନଥିଲା। ଯାହା ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ଠିକ୍ଠାକ୍ ଭାବରେ ନୀତି ସମ୍ପନ୍ନ ହେଇଛି।
ଧନ୍ୟବାଦ। ସର୍ବେ ଭବନ୍ତୁ ସୁଖିନଃ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗରୁଡ଼ହତା ଜଗନ୍ନାଥ ମନ୍ଦିରର 11ତମ ପ୍ରତିଷ୍ଠା ଦିବସ ପାଳନ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ପଞ୍ଚାୟତ ଗରୁଡ଼ହତା ଗ୍ରାମରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରର 11ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହୋଇ 20 ତାରିଖ ରାତିରେ ସମାପନ ହୋଇଯାଇଛି। ଅଖଣ୍ଡ ନାମଯଜ୍ଞ, ଯଜ୍ଞାହୁତି ଆଦି ଅନୁଷ୍ଠିତ ହୋଇଥିବା ବେଳେ ଶହ ଶହ ସଂଖ୍ୟାର ଶ୍ରଦ୍ଧାଳୁ, ଗ୍ରାମବାସୀ ଉପସ୍ଥିତ ରହି ଉତ୍ସବ ପାଳନରେ ସହାୟତା କରିଥିଲେ। ଗରୁଡ଼ହତା ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଉକ୍ତ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଔପଦରୁ ଚନ୍ଦନ ବାରିକ ଏବଂ ସ୍ୱତନ୍ତ୍ର ପ୍ରତିନିଧି ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।